ଓଡିଶା ଭାସ୍କରରେ ବାଜିଲା ଖବର, ଧଡ଼ପଡ଼ ହେଇ ଚିହିଁକି ଉଠିଲା ପ୍ରଶାସନ। ଓଡିଶା ଭାସ୍କରରେ ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ତାର ପ୍ରଭାବ ବୋଲଗଡ଼ ଅଞ୍ଚଳରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଅସହାୟ ପରିବାର ପାଖରେ ସହାୟତା ଧରି ପହଞ୍ଚିଛନ୍ତି ବିଧାୟକ ଓ ବିଡିଓ ମହାଶୟ। ସୂଚନା ଅନୁସାରେ ଗତ 2 ଦିନ ତଳେ ଲଗାଣ ବର୍ଷାରେ ବୋଲଗଡ଼ ବ୍ଲକ ପୁଆଣିଆ ଗ୍ରାମର ସ୍ୱାମୀ ହରେଇଥିବା ମହିଳା ଭୁବନେଶ୍ୱରୀ ପ୍ରଧାନଙ୍କ ଘର ଭାଙ୍ଗି ଯାଇଥିଲା। ସେ ତାଙ୍କ ପରିବାର ସହ ଭଙ୍ଗା କାନ୍ଥ ଓ ଜରିପାଲ ତଳେ ଭଗବାନଙ୍କ ଭରସାରେ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ। ଏନେଇ 11 ତାରିଖରେ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରକାଶିତ ହୋଇଥିଲା। ନ୍ୟୁଜ୍ ଦେଖି ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ ପହଞ୍ଚି ଭୁବନେଶ୍ୱରୀଙ୍କ ପରିବାରଟିକୁ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହ ବୋଲଗଡ଼ ବିଡିଓ ଓ ତହସିଲଦାରଙ୍କୁ ଫୋନ୍ କରି ତୁରନ୍ତ ଏ ନିରୀହ ପରିବାରକୁ ଘରଟିଏ ଯୋଗାଇ ଦେବାକୁ କହିଥିଲେ। ଏହାକୁ ନଜରରେ ରଖି ସନ୍ଧ୍ୟାରେ ବୋଲଗଡ଼ ବିଡିଓ ଶରତ କୁମାର ମଲ୍ଲିକ ଭୁବନେଶ୍ୱରୀଙ୍କ ଘରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଓ 35 କେଜି ମାସିକ ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ଘର ଚଳାଇବା ପାଇଁ 5000 ଟଙ୍କା ତୁରନ୍ତ ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବରେ ଅସରଳା ଦଳ ଗ୍ରାମ ପଞ୍ଚାୟତର ପୁଆଣିଆ ରାଜେଶ୍ୱର ଗ୍ରାମର ଭୁବନେଶ୍ୱରୀ ପ୍ରଧାନଙ୍କର ଗତ ଲଗାଣ ବର୍ଷାରେ ମାଟି ଘରଟି ଭାଙ୍ଗି ଯାଇଛି। ଏ ସମ୍ପର୍କରେ ମୋର ଅବଗତ ଥିଲା, ସେ ମୋର ଦ୍ୱାରସ୍ଥ ହେଇଥିଲେ। ମୁଁ ତୁରନ୍ତ ତହସିଲଦାର ବୋଲଗଡ଼, ବିଡ଼ିଓ ବୋଲଗଡ଼ଙ୍କ ସହିତ ଯୋଗାଯୋଗ କରିଥିଲି। ତାକୁ ମଧ୍ୟ ସରକାରଙ୍କ ତରଫରୁ ପଲିଥିନ୍ ଯୋଗାଇ ଦିଆଯାଇଛି ତା ଘରେ ରଖିବା ପଡ଼ିକି ରହିବା ପାଇଁ।
ସମ୍ବାଦପତ୍ରରେ ପ୍ରକାଶିତ ହେବା ପରେ ମୁଁ ଏଇଟା ଶୁଣିଥିଲି ଏବଂ ମାନ୍ୟବର ବିଧାୟକ ମୋତେ କାଲି ଅବଗତ କଲେ ଯେ ଏମିତି ତାଙ୍କର ଅସୁବିଧାରେ ଅଛନ୍ତି, ତାଙ୍କ ଘର ଭାଙ୍ଗି ଯାଇଛି। ତେଣୁ ଏହା ଶୁଣିକି ମୁଁ ଆଜି ଆସିଥିଲି ତାଙ୍କ ଘର ଦେଖିବା ପାଇଁ ଏବଂ ଆକ୍ଚୁଆଲି ତାଙ୍କର ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିକିରି ଅଛି ଏବଂ ବହୁତ ଅସୁବିଧାରେ ଚଳୁଛନ୍ତି। ତେଣୁ ସରକାରଙ୍କ ମାଧ୍ୟମରେ ଆମର ଯେଉଁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେତେ ଶୀଘ୍ର ହେବ ଆମେ ତାଙ୍କୁ ଯୋଗାଇ ଦେବୁ ଏବଂ ତାଙ୍କର ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ, ଏ ଅନ୍ତୋଦୟ ଯୋଜନା ମାଧ୍ୟମରେ ସେ 35 କେଜି ଚାଉଳ ପାଇବେ, ସେ ବ୍ୟବସ୍ଥା ମଧ୍ୟ କରିବୁ।
ପ୍ରକାଶ ଥାଉକି ଓଡ଼ିଶା ଭାସ୍କରରେ ଖବର ପ୍ରକାଶ ପାଇବା ପରେ ଦୁଃଖୀ ପରିବାରଟି ଉପରେ ସମସ୍ତଙ୍କ ନଜର ଆସିଲା ବୋଲି ଗ୍ରାମବାସୀମାନେ ଓଡ଼ିଶା ଭାସ୍କରର ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ପରେ ପରେ ଖୋର୍ଦ୍ଧାର ଏକ ସାମାଜିକ ଅନୁଷ୍ଠାନ ମହାଦେବ ଗ୍ରୁପ୍ ମଧ୍ୟ ଏହି ନିରୀହ ମୁରବୀ ବିହୀନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛି।
ଆଜ୍ଞା, ସେ ଲୋକଟି ଆମ ଗାଁରେ ଅତି ଗରିବ ଲୋକ। ତା ସ୍ୱାମୀଟି 7 ବର୍ଷ ହେଲା ଚାଲିଗଲେଣି। ସେ ଯେଉଁ ଝାଟି ମାଟି ଘରଟିରେ ରହୁଥିଲେ, ସେ ଘରଟି ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଲା। ଭାଙ୍ଗି ପଡ଼ିଲା ହତେ ସେ ପିଲା ଗୁଡ଼ିକ ଧରିକି ସେ ମାଇପିଟି ଅନ୍ୟ ଘରେ ଆଶ୍ରୟ ନେଇକି ଅଛି। ଭାରି ଅସୁବିଧାରେ ସେ ଅଛି। ହଁ, ଆମ ଗ୍ରାମବାସୀମାନେ ଦେଖିଲୁ, ମୋବାଇଲରେ ଦେଖିଲୁ, ଟିଭିରେ ଦେଖିଲୁ, ସବୁଠି ପ୍ରସାରଣ ହେଲା। ତାପରେ ପ୍ରସାରଣ ପାଇକି ହେଲା ପରେ ବିଧାୟକ ସାର୍ ଆସିକି ପହଞ୍ଚିଲେ।
ଲଗାଣ ବର୍ଷାରେ ଘର ଭାଙ୍ଗିଗଲା, ନ୍ୟୁଜ୍ ପ୍ରସାରଣ ହେଇଥିଲା ଆଉ ବିଧାୟକ ଆସିଥିଲେ। ଆସିକି ରାସନ ସଉଦା 2 ମାସ ପାଇଁ କହିଲେ, ଚଳୁଥା ଆଉ ଚଳିକି ଖାଉଥା ପିଲାମାନଙ୍କୁ ଧରିକି, ତମକୁ ଘରଟିଏ ନିହାତି ଯୋଗାଯିବ। ଆଜି ବିଡ଼ିଓ ସାର୍ ଆସିଥିଲେ। ବିଡ଼ିଓ ସାର୍ ଆସିଥିଲେ, 5000 ଟଙ୍କା ଦେଲେ, ଆବାସ ଯୋଜନା ଘର ଦେବେ ବୋଲି କହିଲେ, 35 କିଲିଆ ଚାଉଳ ଦେବେ ବୋଲି କହିକି ଗଲେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।